ବିହାରରେ ଆସନ ବୁଝାମଣା ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ଲୋକ ଜନଶକ୍ତି ପାର୍ଟି ନେତା ରାମବିଳାସ ପାସୱାନ ଏବଂ ପୁଅ ଚିରାଗ ପାସୱାନଙ୍କ ଆଲୋଚନା ପରେ ଦୁଇ ଦଳ ମଧ୍ୟରେ ଥିବା ଅସନ୍ତୋଷ ଦୂର ହୋଇଛି। ଏହାପରେ ଆଜି ଏନ୍ଡିଏ ଅଂଶୀଦାର ଦଳଗୁଡ଼ିକ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରିବେ। ଏଥିରେ ବିହାରରେ ଆସନ ବୁଝାମଣା ଏବଂ ମେଣ୍ଟ ସମ୍ପର୍କରେ ସୂଚନା ଦିଆଯିବ। 2019 ସାଧାରଣ ନିର୍ବାଚନରେ ବିହାରରେ 6ଟି ଆସନରେ ଲଢ଼ିବା ଲାଗି ଏଲ୍ଜେପିର ଦାବିକୁ ବିଜେପି ମାନି ନେଇଛି। ଏହାସହ ଏଲ୍ଜେପିର ଜଣେ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ପାଇଁ ମଧ୍ୟ ଅମିତ ଶାହା ରାଜି ହୋଇଥିବା ଜଣାପଡ଼ିଛି। ଫଳରେ ଏଲ୍ଜେପି ଏନ୍ଡିଏ ସରକାରକୁ ସମର୍ଥନ ଦେବା ଜାରି ରହିବ। ଉପେନ୍ଦ୍ର କୁଶୱାହା ଏନ୍ଡିଏ ଛାଡ଼ି ବିରୋଧୀ ମେଳିରେ ମିଶିବା ପରେ ବିଜେପିକୁ ନାଲି ଆଖି ଦେଖାଇଥିଲା ଏଲ୍ଜେପି। 2019 ସାଧାରଣ ନିର୍ବାଚନରେ ଅଧିକ ସିଟ୍ ମାଗିବା ସହ ବିଭିନ୍ନ ପ୍ରସଙ୍ଗରେ ସର୍ତ୍ତ ରଖିଥିଲା। ତେବେ ଏଲ୍ଜେପିର ସମସ୍ତ ସର୍ତ୍ତ ବିଜେପି ମାନି ନେଇଥିବା ଜଣାପଡ଼ିଛି। ସେପଟେ ବିଜେପି ଏବଂ ଜେଡିୟୁ ମିଳିତ ଭାବେ 17ଟି ଲେଖାଏଁ ସିଟ୍ରେ ପ୍ରତିଦ୍ୱନ୍ଦିତା କରିବେ।